ନାଇଁ, ଇଏ ଶୁଣିଲେ ବି କିଛି ଅଛି। ଆମେ ତ ଏଟା ରିଏଲ ଜିନିଷଟା କହୁଛୁ। ଆଉ ଏଟା ଏ ମିତୁ, ଯିବୁ ଯଦି ଚାଲ, ମୁଇଁ ଯିବି ନହେଲେ ନାକି ଆଳୁ ନେଇକି।
କ'ଣ ଗୋଟେ ଭିଡ଼ିଓ ଚାଲିଛି, ତୁ କ'ଣ ପାଟି କରୁଛୁ ଏଠି ଗୋଟେ?
ଓଃ, ଭିଡ଼ିଓ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଲୁ ଆମେ ବି ଦୁଇ ଯା, ସମସ୍ତେ ଖାଇଦେଲୁ। ଆମେ ଦୁଇ ଯା ଖାଇନଥିଲୁ, ଆମେ ବି ଖାଇଦେଲୁ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ହେବ, କ'ଣ କେମିତି ହେବ, ଚାଲନ୍ତୁ ଦେଖିବା। ମାନେ ଆଜି କ'ଣ ହେବ ବୋଲେ ତରକାରୀ ଉପରେ ଆଜି ମଟନ୍ ଆସିଛି, ମିକ୍ସଚର୍ ଆସିଛି, ଛତୁ ହେବ, ଡାଲି ଆଉ କ'ଣ ଗୋଟେ ଭଜା ଭୁଜି ଏମିତି ହେବ। ମିକ୍ସଚର୍ ମାନେ ଆପଣମାନେ ଜାଣିଛନ୍ତି, ସେ ମାଂସ ସବୁ ବାହାରି ତା ଯେଉଁ ମିଶେଇକି ଦିଅନ୍ତି, ଆମର ଏପଟେ ତ ମିକ୍ସଚର୍ କୁହନ୍ତି। ଆପଣମାନେ କିଏ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ତ ଜାଣିନି। ଆଉ ମିକ୍ସଚର୍ ହେବ ଆଉ ମଟନ୍ ହେବ। ଆଉ ଆଜି ଆପଣ ଜାଣିଛନ୍ତି, ଆମ ଘରେ ନନଭେଜ୍ ଉପରେ କେମିତି କ'ଣ ଖାଆନ୍ତି ମୁଁ କହିଦେଉଛି। ଆମ ସୋମବାର ଦିନ ତ ଟୋଟାଲି ହେବନି, ଆପଣ ଜାଣିଛନ୍ତି। ମଙ୍ଗଳବାର ଦିନ ଦୁଇ ଜଣ ଖାଇବେନି, ବୁଧବାର ଦିନ ସମସ୍ତେ ଖାଇବେ, ଗୁରୁବାର ଦିନ ତ ଆପଣ ଜାଣିଛନ୍ତି ହେବନି, ଶୁକ୍ରବାର ଦିନ ସମସ୍ତେ ଖାଇବେ, ଶନିବାର ଦିନ ଦୁଇ ଜଣ ନାହିଁ, ରବିବାର ଦିନ ଦୁଇ ଜଣ ନାହିଁ। ଆମ ଘରେ ଏମିତି ନନଭେଜ୍ ଉପରେ ଖାଆନ୍ତି। ଆଉ ଖାଲି ବୁଧବାରଟା ଆଉ ଶୁକ୍ରବାର ଦିନଟା ସମସ୍ତେ ଖାଇବେ ନନଭେଜ୍। ଆମ ଘରେ ସେମିତି ନନଭେଜ୍ ହୁଏ। ଆଉ ସେଥିପାଇଁ ନନଭେଜ୍ ହେଲା ମାନେ ବି ତ କିଛି ସାଧା କରିବା ପାଇଁ ପଡ଼ିବ। ଏପଟେ ଆମିଷ ବି କରିବ, ଏପଟେ ସାଧା ଆଇଟମ୍ ବି କରିବ। ସେଥିପାଇଁ ଦୁଇ ପ୍ରକାର ହୁଏ ରୋଷେଇ। ଚାଲନ୍ତୁ ଦେଖିବା। ଆଉ ହଁ, ଯାଉଛି। ଆଉ ଖାଲି ତ ଆଇଁଷ ତ ଖାଇହେବନି, କିଛି ତ କରିବା ପାଇଁ ପଡ଼ିବ। ସେଥିପାଇଁ ଭଜା, ଛତୁ ହେବ, ଭଜା ହେବ, ଦେଖିବା କ'ଣ ହେବ, ଆଉ ଟିକେ କ'ଣ କେମିତି କରିବା। ହଉ, ଚାଲନ୍ତୁ ଦେଖିବା ଏବେ ରୋଷେଇ ଘରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏପଟେ ମଟନ୍ ବସିଛି, ଏପଟେ ମିକ୍ସଚର୍। ମଟନ୍ ମିକ୍ସଚର୍ ନେଇକି ଛତୁ, ଆଉ ଏ ହେଉଛି ଡାଲି, ଛତୁ ଡାଲି ଆଉ ଫୁଲକୋବି ଭଜା ବି ଭାଜିବ। ବନ୍ଧାକୋବି ଆଁ ସେ ଫୁଲକୋବିଟା ରଖିଦେଲନି। ଏପଟେ ବନ୍ଧାକୋବି, ଏପଟେ ଫୁଲକୋବି, ଆହୁରି ଏତିକି ହେବ। ଏ ଦେଖନ୍ତୁ ମିକ୍ସଚର୍ କଷା, କିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ।
ନିଜ ମମତାରେ ଅନ୍ଧ ହେଇ ତ୍ରିକାଳଦର୍ଶୀ ମହାଦେବଙ୍କୁ ମୁଁ ମୋର ଜାମାତା ହେବା ପାଇଁ ଅସ୍ୱୀକାର କରିଥିଲି। ମୋ ପୁତ୍ରୀଙ୍କୁ ବଧୂ ରୂପରେ ଦେଖି ମୁଁ ତ ମୁଗ୍ଧ ହେଇଗଲି। ଏବେ ତ ତମକୁ ସ୍ତ୍ରୀ ଚରିତ୍ରର ପରିପକ୍ୱତା ଅନୁଭବ ହେଇସାରିଛି, ଆଉ ମୁଁ ଏହା ଦେଖି ଗର୍ବ ଅନୁଭବ କରୁଛି ଯେ ତମେ ନିଜ ଜୀବନର ସମସ୍ତ ନିର୍ଣ୍ଣୟ ବୁଝି ସୁଝି ନେବାରେ ସକ୍ଷମ ହେଇଛ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁଲୁ କ'ଣ ଖାଉଛି? ଗୁଡୁଲୁ ଅଣ୍ଡା, ପଖାଳ ଭାତ, ଆଳୁ ଆଉ ଅଣ୍ଡା ନେଇ ସିଏ ଆଜି ତା ନିଜ ହାତରେ ଖାଉଛି। ଖା ଖା, ହଁ ଖା, ଖା, ପଡ଼ୁ, ପଛରେ ବାହାର କରିଦେବା, ଖୋଲିଦେବା ଡ୍ରେସ୍। ଖା, ଭାତ ଖା, ଭାତ ଖା, ଭାତ ଖା, ହେ ଭାତ ଖା କହିଲେ। ନାଇଁ, ରାଗୁ ନାହିଁ। ରାଗୁଛ କି ପାଇଁ ଖାଉଛେ ତ? ମୁଁ କେତେବେଳେ ରାଗିଲି? ଖା କହିଲି ତତେ। ଦେଖନ୍ତୁ, ମୋ ଗୋଲୁ ଆଜି ସୁନା ପିଲା ହେଇଯାଇଛି, ନିଜ ହାତରେ ସେ ଆଜି ଭାତ ଖାଉଛି। ଏଇ ଦେଖ, ଆଳୁ ଭଜା, ଅଣ୍ଡା ନେଇକି ଗୁଡୁଲୁ। ଆଗ ଭାତ ସାରା ସବୁ ଭଜା ସରିଗଲା, ଅଣ୍ଡା ସରି, ଭାତ ସରିନି। ଭାତ ସରା ଶୀଘ୍ର ଶୀଘ୍ର, ଭାତ ସରା ଶୀଘ୍ର। ବେଶୀ ବେଶୀ ଖାଇବୁ। ହଁ, ଭାତ ବେଶୀ ବେଶୀ ଖାଇବୁ।
ଆଜି ପୁରା ଭେରି ଗୁଡ଼୍ ନାଇଁ କି? ଆଜି ପୁରା ଭେରି ଗୁଡ଼୍ ହେଇଯାଇଛି। ଖାଲି ଗୁଡ଼୍ ନାହିଁ, ଭେରି ଗୁଡ଼୍ ପୁରା। ଆଜି ନିଜ ହାତରେ ଗୁଡୁଲୁ ଖାଉଛି ଭାତ। ହଁ, ଖାଇଦେ, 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 ସୁନା ପିଲା, ଖାଇଦେ। ଏ ହଁ, ଇସ୍, ଦେଖ, ତୋରାଣୀ ପିଇଦେଲାଣି ମୋ ଧନ। ଏ ଦେଖ ଧନ, ତୋରାଣୀ କ'ଣ ପାଇଁ ପିଇଲୁ? ଏ ଚୁଟି ବଢ଼ିବ ବୋଲି, ଚୁଟି ବଢ଼ିବ ବୋଲି ତୋରାଣୀ ପିଉଛୁ? ହଉ, ଆମର ଚୁନ୍ଦି ବାନ୍ଧବା କି? ହଁ, ହଉ। ହଁ, ଆମ ତୋରାଣୀ, ହଁ, ଆମ ଭାତ ଖାଇଦେ, ତୋରାଣୀ ପିଇଦେ, ଚୁଟି ବଢ଼ିଯିବ, ଲମ୍ବା ଲମ୍ବା ଚୁଟି ହେଇଯିବ। ଆମର ବେଣୀ ବାନ୍ଧବା ନେଇକି ତୋତେ ଝିଅ କରିଦେବା ନା। ହଁ। ଇସ୍, ହଁ, ଆଲୁ ଟିକେ ଖାଇଦେ, ଭଜା ଟିକେ ଖାଇଦେ, ଆଲୁ ଭଜା ଟିକେ ଖାଇଦେ। ଆଳୁ ଭଜା ଟିକେ ଖାଇଦେ।
ଯାଉଛି।
Good evening friends. ଆଉ ଖାଇକି ସମସ୍ତେ ଟିକେ ଶୋଇପଡ଼ିଥିଲୁ। ଆଉ ମୁଁ ଏବେ ଚା ଆଉ ବିସ୍କୁଟ ନେଇକି ଆସିଛି। ଚା ବିସ୍କୁଟ ଖାଇଦେବା ଆଗ, ତାପରେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଜିନିଷ ଦେଖେଇବି। ମୁଁ ଆଗ ଟିକେ ଚା ବିସ୍କୁଟଟା ଫିନିଶ୍ କରିଦିଏ, ତାପରେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଜିନିଷ ଦେଖେଇବି। କଥା।
ସାଙ୍ଗମାନେ।
ତୁ କ'ଣ ଖାଇଛୁ କହ।
ସାଲାଡ ଖାଇছে ମୁଁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେ।
Good morning.
Good evening.
Good Evening.
evening. ମୁଁ ଏବେ ସାଲାକ୍ସ ଖାଇସାରିଲିଣି।
ଏବେ ମୁଁ ସାଲାଡ ଖାଇସାରିଲିଣି।
ମୁଁ କ'ଣ ଖାଉଛି? ଚା
ଆଉ ବିସ୍କୁଟ।
ବିସ୍କୁଟ। ଆଉ ଟିକେ କଥା।
ଏଟା କିଟା?
ଆଉ ଟିକେ କଥା ହେ।
କି ଗା?
ତୁ କେତେ ପାଠ ପଢୁଛୁ କହ। ରାଇମ୍ସଟା ଗାଇଦେ, ରାଇମ୍ସଟା।
କୋର?
Johnny Johnny yes papa.
Johnny Johnny yes papa.
ହଁ।
Eating sugar?
ହଁ।
No papa.
ହଁ।
Telling nine?
ହଁ।
No papa. Eating sugar? No papa.
ଏ, ଭୁଲ କହିଲୁ।
ନାଇଁ।
ଆଉ?
Open his mouth. Ha ha ha.
ଦେଖିଲା, ହା ହା ହା। ଟିକେ ଭୁଲ କହିଲୁ ମଝିରେ। ଆଉ କି ଗୀତ ଶିଖିଛୁ ଟିକେ ଗାଇଦେ। ନିଶା ନିଶା ରାତି ଟିକେ ଗାଇଦେ।
ନାଇଁ।
ଗାଇଦେ, ଗାଇଦେ ଟିକେ।
ନିଶା ନିଶା ରାତି ମୁଁ ମୋର ସାଥୀ।
ହଁ, ଖୋଲିଦେଲୁ।
ଖୋଲିଗଲା।
ହଁ, ଗା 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 ଗା, ଶୁଭ ଶୁଭ।
ନିଶା ନିଶା ରାତି।
ହଁ, ଆପଣ ଅନେଇକି ଗାଉନୁ। ଆଚ୍ଛା, ମୁଁ ଖୋଲିଦଉଛି, ଖୋଲିଦଉଛି, ତୁ ଧରିକି ଗାଇବୁ ହେଲା। ଗା।
ନିଶା ନିଶା ରାତି ମୁଁ ମୋର ସାଥୀ, ବତନ ବନି ଆଜି ସାରା ରାତି ପଟି, ଚାଖନା ବାଖନା ଜଡ଼ି ଚିକେନ କଷା ବାକି, ସାରା ସବୁ ଆଣି ଦେଇଛି, ଖଡ଼ିଦା ହବ ବାକି, ଗଛି ଦେ ଗଛି ଦେ କାର୍ଡ ଗଛି ଦେ, ସାଙ୍ଗ ଟିକେ ପେକ ବଢ଼େଇ ଦେ, ଏ ଏ ଏ।
ହଁ, ଗା।
Twinkle twinkle little star. ତାପରେ?
ତାପରେ ତୁ କହୁନୁ, ତୁ ସିନା କହିବୁ।
ଟେଲିଂ ନାଇଁ।
ଏ, ତୁ ଭୁଲ ଗାଉଛୁ।
ଟେଲିଂ ନାଇଁ ନା ପାପା।
ଭୁଲ ଗାଉଛୁ, କୁଆଡ଼େ ନେଇକି କୁଆଡ଼େ ଗାଉଛୁ।
ନିଶା ନିଶା ରାତି।
ଆଉ ଗୋଟେ ଭଲ ଗୀତ ଗାଇବୁ।
କୋଉ ଗୀତ?
ଚାଲନ୍ତୁ, ମୋ ଚା ପିଆ ସରିଗଲା। ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି କହୁଥିଲି, ସେଇଟା କ'ଣ? ସେଇଟା ହେଉଛି ମୋର ଗୋଟେ ବଡ଼ ପାର୍ସଲ୍ ଆସିଛି। ସେ ପାର୍ସଲ୍ ଭିତରେ କ'ଣ ଅଛି, କେଉଁଠୁ ଆସିଛି, ତାକୁ ଆମେ ଖୋଲିଲା ପରେ ଯାଇ ଜାଣିପାରିବା। ଚାଲନ୍ତୁ ତାହେଲେ, ଆଉ ବେଶୀ ଡେରି କରିବାନି, ଆସିଲାଣି, ସେଟା ଦ୍ୱିପହରୁ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇ ବୋଲି ଖୋଲିନି। ଚାଲନ୍ତୁ, ଏବେ ତାହେଲେ ଖୋଲିବା ଆଉ ଦେଖିବା ତା ଭିତରେ କ'ଣ ଅଛି।
ପାର୍ସଲ ଆସିଛି। କେତେବେଳେ ଆସିଛି ପାର୍ସଲ?
ପାର୍ସଲ ଦ୍ୱିପହରେ ଆସିଛି।
ଦ୍ୱିପହରେ ଆସିଛି ପାର୍ସଲ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା।
ତା ଭିତରେ କ'ଣ ଅଛି।
ତା ଭିତରେ କ'ଣ ଅଛି?
ସାପ ଅଛି କି ବେଙ୍ଗ ଅଛି?
ସାପ ଅଛି ନା ବେଙ୍ଗ ଅଛି?
ନା ଆଉ କ'ଣ ଅଛି?
ଆଉ କ'ଣ ଅଛି?
ଖୋଲିଲେ ପରା, ଖୋଲିଲା ପରେ ଯାଇ ଜଣା ପଡ଼ିବ। ଦେଖନ୍ତୁ, ଏଇଟା ଆସିଛି, କେତେ ବଡ଼ ଅଛି ଦେଖନ୍ତୁ, କେତେ ବଡ଼ ଅଛି। ଚାଲନ୍ତୁ, ୟା ଭିତରେ କ'ଣ ଅଛି ୟାକୁ ଆମେ ଏବେ ଖୋଲିକି ଦେଖିବା। ଆଚ୍ଛା, ଧର, ବସ୍ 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 ବସ୍, ମୁଁ ଦେବି, ଧର ଏଗୁଡ଼ା।
କାଟ ସେଗା।
ଏଗୁଡ଼ା କାଟ। ଦଉଛି। ଏଇଟା ହେଉଛି ଗୋଟେ ପ୍ରେସର କୁକର। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ପ୍ରେଷ୍ଟିଜର ଏଇଟା ହେଉଛି 5 ଲିଟର। ଏଇଟା ହେଉଛି 3 ଲିଟର। ଏଇଟା ହେଉଛି 2 ଲିଟର। ଏଗୁଡ଼ା ଏଟା ତାର ଗୋଟେ କଭର ଦେଇଛି, ଗୋଟେ କଭରରେ ତିନିଟା ସାରାରେ ବ୍ୟବହାର କରିହେବ।
ଆଉ ଗୋଟେ ବି ଦେଇଛି।
ଏଇଟା ଗୋଟେ ବଡ଼, ହଁ, ଆଉ ଗୋଟେ ଦେଇଛି, ଏଇଟା ବଡ଼ଟାରେ। ଆଉ ଏଇଟା ଯୋଉ ଗୋଟେ ଦେଇଛି, ଏଇଟାରେ ଦୁଇଟାରେ, ଏ ଦୁଇଟାରେ ବ୍ୟବହାର କରିବ। ଏଇଟା ଏଥିରେ ବି ଲାଗିବ, ଏଥିରେ ବି ଲାଗିବ। ଏଗୁଡ଼ା ତାର ଦେଇଛି ସବୁ। ଏଗୁଡ଼ା ତାର ଦେଇଛି ହ୍ୟାଣ୍ଡେଲ ଗୁଡ଼ା। ଦେଇଛି ତିନିଟା ହ୍ୟାଣ୍ଡେଲ ଦେଇଛି। ଏ ଦେଖନ୍ତୁ, ଟିପଟପ୍ ଟିପଟପ୍, ଏଇଗୁଡ଼ା ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଗୋଟେ ମଗେଇଥିଲି ପ୍ରେଷ୍ଟିଜର, ଆଉ ଯେମିତି ମଗେଇଥିଲି ସେମିତି ହିଁ ଆସିଛି। ବହୁତ ସୁନ୍ଦର ଅଛି। ତା ପଛପଟେ ଦେଖନ୍ତୁ, ଆମର ଇଣ୍ଡକ୍ସନରେ ବି ବସିବ ଆଉ ଆମର ଗ୍ୟାସରେ ବି ବସିବ। ବହୁତ ସୁନ୍ଦର ହେଇଛି। ୟା ରେଟ୍ଟା ମୁଁ ଆପଣଙ୍କୁ ଦେଖନ୍ତୁ, 3778। 3778। ପ୍ରେଷ୍ଟିଜର ଭଲ କମ୍ପାନୀଟା, ପ୍ରେଷ୍ଟିଜଟା ବହୁତ ଭଲ କମ୍ପାନୀ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଏଇଟା ମେସୋରୁ ଅର୍ଡ଼ର କରିଥିଲି, ବହୁତ ସୁନ୍ଦର ଆସିଛି। ମୁଁ ଯେମିତି ଚାହୁଁଥିଲି ସେମିତି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ପ୍ରେସର କୁକର୍, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।